କେନ୍ଦ୍ରର କିସାନ ଟଙ୍କା କେମିତି ମିଳିବ, ରାଜ୍ୟ ସରକାରଙ୍କ ଉପରେ ଭରସା କରିଛି କେନ୍ଦ୍ର। ଏଣେ ରାଜ୍ୟ ସରକାର କାଳିଆ ଯୋଜନା ଟଙ୍କା ବାଣ୍ଟିବାରେ ବ୍ୟସ୍ତ। କେନ୍ଦ୍ର ଯେତେ ଉଚ୍ଛନ୍ନ ହେଉଛି, ରାଜ୍ୟ ସରକାର ତାଲିକା ଦେବାରେ ସେତେ ଦିନ ଗଡ଼ୁଛି। ଏତିକିବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଆଉ ତେଜିବାରେ ଲାଗିଛି କାଳିଆ ବନାମ କିସାନ ଯୋଜନା କଳି।
କାଲି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, ପିଏମ୍ କିସାନ ଯୋଜନାକୁ ସ୍ୱାଗତ ବି କରିଥିଲେ, ତା ଛଡ଼ା ଗେଁ ବି ବାଛିଥିଲେ। ଆଉ ଆଜି ତାରିଖ ଘୋଷଣା କରି କାଳିଆର କରାମତି ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 15ରେ 5 ଲକ୍ଷ ଭୂମିହୀନ ଚାଷୀଙ୍କ ଆକାଉଣ୍ଟକୁ ଯିବ କାଳିଆ ଟଙ୍କା। ଖାଲି ଭୂମିହୀନ ନୁହେଁ, 22 ତାରିଖରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଯିବ। ପ୍ରାୟ 14 ଲକ୍ଷ ଦୁର୍ବଳ ଶ୍ରେଣୀର ଚାଷୀଙ୍କ ଆକାଉଣ୍ଟକୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରରେ 5000 ଟଙ୍କା ଲେଖାଏଁ ଜମା କରାଯିବ। ସେପଟେ ପିଏମ୍ କିସାନ କଥା ପଚାରିଲେ ରାଜ୍ୟ ସରକାର କହୁଛନ୍ତି, ଆଗେ କାଳିଆ କାମ ସରୁ, ତାପରେ ଦେଖିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ସଂଘୀୟ ବ୍ୟବସ୍ଥାରେ ମୋଦିଜୀ ଏ କାର୍ଯ୍ୟଟି କରିଥିବା ହେତୁ ତାଙ୍କୁ ଧନ୍ୟବାଦ ଦେଇଛନ୍ତି, କିନ୍ତୁ ଅନୁରୋଧ କରିଛନ୍ତି ଓଡ଼ିଶାରେ ଯେଉଁ ବ୍ୟବସ୍ଥା ମଧ୍ୟରେ ଭାଗ ଚାଷୀକି ଆଉ ଜମିହୀନ ଚାଷୀ ଦିଆଯାଉଛି, ସେମାନଙ୍କୁ ମଧ୍ୟ ଇନକ୍ଲୁଡ଼ କରନ୍ତୁ।
ଏବେ ତ ଆମର ତାଲିକା ତୈୟାର କରୁଛୁ ଆମର କାଳିଆ ଯୋଜନାର, କିନ୍ତୁ ସେ ଆମେ ପାଇଛୁ ତାଙ୍କର ଚିଠି, ସେ ଆମେ ନିରୀକ୍ଷଣ କରୁଛୁ, we are examining it, और ସେ ଅନୁସାର ତାଙ୍କ ସାଙ୍ଗେ ଡିସ୍କସନ୍ କରିକି we will take an appropriate decision.
କ'ଣ କେନ୍ଦ୍ରର କିସାନ ଯୋଜନାକୁ ଦିନ ଗଡ଼ାଉଛନ୍ତି ରାଜ୍ୟ ସରକାର? ନିର୍ବାଚନ ପୂର୍ବରୁ କିସାନ ଯୋଜନା ଓଡ଼ିଶାରେ ପଶିପାରିବନି କି? କାଲି ପ୍ରଧାନମନ୍ତ୍ରୀଙ୍କୁ ପିଏମ୍ କିସାନ ଯୋଜନା ସମ୍ପର୍କରେ ଚିଠି ଲେଖି କାଳିଆ ଯୋଜନାର ଉଦାହରଣ ଦେଇଥିଲେ ନବୀନ। କାଳିଆ ଭଳି ପିଏମ୍ କିସାନରେ ବି ଭୂମିହୀନ, ଗରିବ ଓ ଭାଗଚାଷୀଙ୍କୁ ସାମିଲ କରିବାକୁ ଅନୁରୋଧ କରିଥିଲେ। ଭୋଟ ପୂର୍ବରୁ ନବୀନଙ୍କ ପ୍ରଶଂସା ଓ ପରାମର୍ଶରେ ଏହି ଚିଠିକୁ ନେଇ ରାଜ୍ୟ ରାଜନୀତି ବି ହଲଚଲ ହୋଇଛି। ବିଜେପି କହିଛି, ପିଏମ୍ କିସାନରେ ଯାହା ଗାଇଡଲାଇନ୍ ରହିଛି ସେମିତି ସୁବିଧା ମିଳିବ। ରାଜ୍ୟ ସରକାର ପ୍ରଥମେ କେନ୍ଦ୍ରକୁ ହିତାଧିକାରୀ ତାଲିକା ଦିଅନ୍ତୁ। ସେପଟେ କଂଗ୍ରେସ ଉଭୟ କାଳିଆ ଓ କିସାନ ଯୋଜନାକୁ ନିଶାନା କରିଛି।
ଜାଣିଛନ୍ତି ଯେ ପିଏମ୍ କିସାନର ସମ୍ପୂର୍ଣ୍ଣ ରୂପେ ଗାଇଡଲାଇନ ପ୍ରକାଶ ପାଇଛି। ସେଥିରେ ସମ୍ପୂର୍ଣ୍ଣ ରୂପେ ଗାଇଡଲାଇନରେ ଯାହା ରହିଛି ବ୍ୟବସ୍ଥା, ସେଇ ଗାଇଡଲାଇନର ଇଞ୍ଚେ ବି ଘୁଞ୍ଚିବାର ନାହିଁ, ସେଇ ଗାଇଡଲାଇନ ଅନୁସାରେ ହବ। ରାଜ୍ୟ ସରକାରଙ୍କ ପାଖରେ ଏଠି ଭୂମିହୀନ ଆଉ ଭାଗ ଚାଷୀଙ୍କ ଆଇନ ତ କରିପାରିଲେ ନାହିଁ, ପ୍ରତାରଣା କରିଛନ୍ତି।
ଉଭୟଙ୍କର ଚରିତ୍ର ସମାନ। ଟଙ୍କା ପକେଇକିରି ସାଧାରଣ ଚାଷୀ, ମୂଲିଆ ହୁଅନ୍ତୁ, ଚାଷୀ ହୁଅନ୍ତୁ, ଯେକୌଣସି ବର୍ଗର ଲୋକଙ୍କୁ ପ୍ରଭାବିତ କରିବା ଉଭୟଙ୍କର ଚରିତ୍ର ସମାନ। ଉଭୟଙ୍କ ଭିତରେ ଗୋଟେ ବୁଝାମଣା ମଧ୍ୟ ଅଛି, ଚାରିତ୍ରିକ ବୁଝାମଣା ନୁହେଁ, ବିଚାରଗତ ବୁଝାମଣା କେବଳ ନୁହେଁ, ସ୍ୱାର୍ଥଗତ ବୁଝାମଣା ଅଛି।
ପୂର୍ବରୁ 12.5 ଲକ୍ଷ ଚାଷୀ ଆକାଉଣ୍ଟକୁ 5000 ଟଙ୍କା ଟ୍ରାନ୍ସଫର କରିଛନ୍ତି ରାଜ୍ୟ ସରକାର। ଆଉ ଆଗକୁ କେନ୍ଦ୍ର ସ୍କିମ୍ରେ ଚାଷୀ ଆକାଉଣ୍ଟକୁ 2000 ଟଙ୍କା ଆସିବ। ହେଲେ ଏପଟେ କିନ୍ତୁ କାଳିଆ କିସାନ କଳି ତୁଟିବାର ନାଁ ନେଉନାହିଁ, ବରଂ ନିର୍ବାଚନ ଯେତେ ପାଖଉଛି କଳି ସେତେ ବଢୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ଗୁଣ୍ଡିଚାଙ୍କ ସହିତ ସୁକାନ୍ତ ରାଉତରାୟ ଓ କିସାନ ବରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।